Everyone, welcome to my blog Chulbuli Manju. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଦେଖିବା ଆଜିର ରେସିପି କ'ଣ। ଆଜି ବର୍ତ୍ତମାନ ଏବେ ମଞ୍ଜା ରାଇ। ଅଣ୍ଡା ତରକାରୀ ପାଇଁ ବିଲାତି କାଟିକି ନେଇଛି, ପିଆଜ କାଟିକି ନେଇଛି, ଆଉ ଅଦା ରସୁଣ ପେଷ୍ଟ, ଆଉ ଏଇ ଅଣ୍ଡା ତିନିଟା, ଆଳୁ ପ୍ରେସରରେ ବସିଛି। ଏବେ ମଞ୍ଜା ରାଇ ପକରା ସରିଲେ ଅଣ୍ଡା ତରକାରୀ ହେବ। ଏବେ ଅଣ୍ଡା ତରକାରୀ ବନେଇବା। ସେଥିପାଇଁ ହଳଦୀ ଲୁଣ ନେଇଯାଇଛି। ଅଣ୍ଡାକୁ ଭାଙ୍ଗିକି ଏଥିରେ ପକାଇଦେବା। ଏବେ ଅଣ୍ଡାକୁ ଗୋଳେଇକି ମେଲ୍ଟ କରିଦେବା। ଆପଣମାନେ ଦେଖୁଥିବେ, ପିଆଜଟି ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତା ଦେହରେ ଆମେ କଲର୍ ଲଙ୍କାଗୁଣ୍ଡ ପକାଇବା। ତାପରେ ଗୋଳେଇଦେବା। ତାପରେ ରଖିଥିବା ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେବା। ତାପରେ ତାକୁ ଘାଣ୍ଟିବା, ମସଲାକୁ ଗୋଳେଇବା, ଗୋଳେଇବା, ଗୋଳେଇବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମୋ ଦେଇ କ'ଣ କରୁଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ। କେତେ ଗାଧଉଛି ସେ! ଓହୋ, କି ପବନ ଲୋ! ଗାଧେଇ ସାରିନଉ କିଲୋ? କେତେ ଘଣ୍ଟା ଗାଧଉଛୁ? ଦେଖନ୍ତୁ, ମୋ ଦେଇ କେତେ ଘଣ୍ଟା ଗାଧଉଛି। କି ଗରମ! କି ପବନ ଏପଟେ ଦଉଛି ଲୋ! ଓହୋ, ଆପଣମାନଙ୍କ ଆଡ଼େ କେମିତି ଗରମ ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ବାପରେ, କେତେ ଗରମ! ବିଲାତି ହେଇଯାଇଛି। ଏବେ ଅଣ୍ଡା ଆଳୁକୁ ପକାଇଦେବା, ଘାଣ୍ଟି ଦେବା। ତାର ପାଣି ଢାଳିଦେବା।
ଫୁଟୁଥାଉ। ଚାଲ ଆମେ ଛାତକୁ ଯିବା। ଚାଲନ୍ତୁ ଛାତକୁ ଯିବା। ଓହୋ, କି ଖରା ବାବାରେ, କି ଖରା! ଦେଖିପାରୁଥିବେ କେତେ ଜୋରେ ଖରା ହେଇଛି। ଆପଣମାନଙ୍କୁ ଦେଖାଇ ଦେଉଛି, ଅନେଇ ବି ହେଉନି, ଏତେ ଜୋରେ ଖରା ଯେ ବାପରେ, କି ଖରା! ଚାଲନ୍ତୁ ଡ୍ରେସ୍ ତୋଳିକି ନେଇ ତଳକୁ ଯାଇ କଥା ହେଉଛି ଆପଣମାନଙ୍କ ସହିତ। କି ଖରା, ଅନେଇ ହେଉନି। ଚାଲନ୍ତୁ ତଳକୁ ଯିବା। ଏବେ ଦେଖିବା ଆମ ଅଣ୍ଡା ତରକାରୀର ଅବସ୍ଥା କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.